ଧର୍ମ ପଚାରିଲ, କଲାମ ପଢ଼ିବାକୁ କହିଲ, ନ ଆସିଲେ ସିଧା ଗୁଳି ମାରିଦେଲ। ଯେ ମୁସଲିମ ନୁହଁ, ଯେ ମୁସଲମାନ ନୁହଁ, ଯେ ହିନ୍ଦୁ, ଡାଇରେକ୍ଟ ସୁଟ୍। କାଶ୍ମୀରରେ ପେହେଲଗାଁव ଯେଉଁ ଜାଗା ଧୀରେ ଧୀରେ ଟୁରିଷ୍ଟ ପାଇଁ ଆଗକୁ ଯାଉଥିଲା, ଯେଉଁମାନେ ସେଠିକାର ଯେଉଁ ବାସିନ୍ଦା ଥିଲେ ଧୀରେ ଧୀରେ ଇମ୍ପ୍ରୁଭମେଣ୍ଟ କରୁଥିଲେ, ଟୁରିଷ୍ଟ ପାଇଁ ତାଙ୍କ ରୋଜଗାର ବଢ଼ୁଥିଲା, ଆଜି ସେଇଟା ବି ବନ୍ଦ କାଶ୍ମୀର ପାଇଁ। ଆଉ ପାକିସ୍ତାନ କ'ଣ କହୁଛି? ଏଇଟା ମୁଁ କରେଇନି। ପାକିସ୍ତାନ ଚାହୁଁଛି ଏମିତି କାଶ୍ମୀରକୁ ଗରିବ କରି ରଖିବା ପାଇଁ, ଯେମିତି ଥିଲା ସେ ସେମିତି ରହୁ। ଧାରା 370 ପରେ ଧୀରେ ଧୀରେ ଯେଉଁ ଡେଭଲପମେଣ୍ଟ ହେଉଛି କାଶ୍ମୀର, ସେଇଟା ପାକିସ୍ତାନ ଦିହରେ ଯାଉନି। ହିନ୍ଦୁ ମୁସଲିମର ଭେଦଭାବ ସୃଷ୍ଟି କରାଇଛ। ଆମେ ଏ କିଛି ମୁସଲମାନଙ୍କ ପାଇଁ ଆମେ ଆଜି ପୁରା ଭାରତ ବର୍ଷରେ ଥିବା ମୁସଲମାନଙ୍କୁ ସନ୍ଦେହ ଦୃଷ୍ଟିରେ ଦେଖୁଛେ, କିନ୍ତୁ ଏଇଟା ବି ସତ, ସେଠିକାର କିଛି ମୁସଲମାନ ଭାଇମାନେ ଯେଉଁମାନେ ଟୁରିଷ୍ଟମାନଙ୍କୁ ହେଲ୍ପ କରିଛନ୍ତି, ତାଙ୍କ ଭିତରୁ ବି ଜଣେ ଆଦିଲ ରସିଦ ଯିଏ ପ୍ରାଣ ହରାଇଛନ୍ତି, ସିଏ ବି ଜଣେ ମୁସଲମାନ ଥିଲେ। ଟୁରିଷ୍ଟମାନଙ୍କୁ ବଞ୍ଚେଇବାକୁ ଯାଇ ତାଙ୍କ କର୍ତ୍ତବ୍ୟ ଦେଖାଇ, ମନୁଷ୍ୟତ୍ୱ ଦେଖାଇ ଆଜି ସେ ବଳି ପଡ଼ିଛନ୍ତି, ତାଙ୍କୁ ବି ଛାଡ଼ିଲେନି। ଆଉ ଜଣେ ମୁସଲମାନ ଭାଇ ଯାହାର ନାମ ହେଉଛି ସଜାଦ ଅହମଦ, ସ୍କ୍ରିନରେ ଦେଖନ୍ତୁ, ତାଙ୍କ ବିଷୟରେ ବହୁତ ଚର୍ଚ୍ଚା ଚାଲିଛି। ସିଏ ନିଜେ କେମିତି ନିଜ କାନ୍ଧରେ ଗୋଟେ ଟୁରିଷ୍ଟକୁ ନେଇକିରି ଯାଉଛନ୍ତି, ତାକୁ ସେଫଲି ନେଇକି ଯାଉଛନ୍ତି। ଆଉ ଜଣଙ୍କର ନାଁ ଆସୁଛି ନଜାକତ, ଯିଏକି ଗୋଟେ ପରିବାର 7ରୁ 8 ଜଣ ଲୋକ ଯାଇଥିଲେ, ତାଙ୍କୁ କେମିତି ସେଫଲି ସେମାନେ ବାହାର କରିଛନ୍ତି, ଯାହା ପାଇଁ ଆଜି ସାରା ଦେଶରେ ହଲଚଲ ମଲିଯାଇଛି। ସାରା ଦେଶରେ ରହୁଥିବା, ଭାରତରେ ରହୁଥିବା ଯେତିକ ପାକିସ୍ତାନୀ ଯେ ଭିଜାରେ ଥିଲେ, ତାଙ୍କ ଭିଜା ରଦ୍ଦ କରାଯାଇଛି। ତା ଭିତରେ ବି ଏମିତି କିଛି ଲୋକ ଥିବେ ଯେଉଁ ଲୋକମାନେ ପ୍ରକୃତରେ ଅସହାୟ, ଯେଉଁ ଲୋକମାନେ ପ୍ରକୃତରେ ତାଙ୍କର କିଛି ପରିବାର ବର୍ଗ ଭାରତରେ ରହୁଛନ୍ତି। ଏମିତି ବି ନ୍ୟୁଜ୍ରେ ଆମକୁ ଦେଖିବାକୁ ମିଳୁଛି, ଯେଉଁଥିରେ ମା ପାକିସ୍ତାନୀ ଅଛି, ସେ 30 30 ବର୍ଷ ହେଲା ବାହା ହେଇସାରିଲେଣି, କିନ୍ତୁ ତାଙ୍କର ଏଠିକାର ସିଟିଜେନସିପ୍ ନାହିଁ। ତାଙ୍କ ପାଖରେ ଆଧାର କାର୍ଡ଼ ଅଛି, ଭୋଟର କାର୍ଡ଼ ଅଛି, ଫିର୍ ବି ସେ ଇଣ୍ଡିଆର ସିଟିଜେନସିପ୍ ନୁହନ୍ତି। ଗୋଟେ ସ୍ତ୍ରୀକୁ ତା ସ୍ୱାମୀ ଠାରୁ, ଗୋଟାଏ ମାଆକୁ ତା ପୁଅ ଠାରୁ, ଆଉ ତା ପୁରା ପରିବାର ଠାରୁ କେମିତି ଦୂରେଇ ଯିବ? ସେ ଯଦି ଆଜି ପାକିସ୍ତାନ ଯିବ, ସେ କେଉଁଠି ରହିବ? ତାର ତ ଜାଗା, ଘର, ଠିକଣା କିଛି ନାହିଁ। ସେ ତ 30-40 ବର୍ଷ ହେଲା ଇଣ୍ଡିଆରେ ରହୁଛି। ଏପରି ପରିସ୍ଥିତି ସୃଷ୍ଟି ହୋଇଛି ଭାରତରେ। ପାକିସ୍ତାନ ଏହା ହିଁ ଚାହୁଁଥିଲା କି ଭାରତରେ ଏହିଭଳି ପରିସ୍ଥିତି ସୃଷ୍ଟି ହେଉ, କିଛି ନା କିଛି ହଲଚଲ ହେଉ। କିନ୍ତୁ ପାକିସ୍ତାନ ଇଏ ଜାଣିନି ସେ ଭାରତ ସାଙ୍ଗରେ ଲଢ଼ିବାକୁ ତାର କେତେ ସକ୍ଷମତା ଅଛି। ଭାରତ ବିଶ୍ୱର 4 ନମ୍ବର ଦେଶ, ସେ ତୋର ଏ ଛୋଟିଆ ଧମକକୁ ଦେଖି ଡରିଯିବ? 27 ଜଣଙ୍କୁ ତମେ ମାରିଦେଲ, 27 ଜଣ ହିନ୍ଦୁ ଆଉ ଗୋଟେ ମୁସଲିମ, 28ଟା ପରିବାରକୁ ଛାରଖାର କରିଦେଲ। ନିରୀହ ଲୋକମାନଙ୍କୁ ମାରିବାର, ନିରୀହ ଲୋକମାନଙ୍କୁ କ'ଣ ପାଇଁ ମାରିଲ? କାହିଁକି ନା ସେଠିକି ଟୁରିଷ୍ଟ ନ ଆସନ୍ତୁ, ସେଠି ରୋଜଗାର ବନ୍ଦ ହଉ, ଏଇଟା ହିଁ ତୁମର ଲକ୍ଷ୍ୟ। ଯଦି ଭାରତ ଚାହିଁବ, ଗୋଟାଏ ମିନିଟରେ ନକ୍ସାରୁ ତତେ ଉଡ଼େଇଦେବ। ପ୍ରଥମେ ଏବେ ଘର ସଫା ହେଉଛି, ତାପରେ ବାହାର ସଫା ହେବ।